ସ୍ବାମୀଙ୍କ ସହ ପ୍ରଥମ ଥର ମୁଁ ଯାଉଛି ଲଙ୍ଗ ଡ୍ରାଇଭରେ। ଇସ୍, ଲାଜ ଲାଗିଲା ମତେ। ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଆଜି ଆମେ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ସମୟ ଟିକେ ବାହାର କରିଛୁ। ଆଉ ଆପଣମାନଙ୍କୁ ମୋ ଭିଡିଓ ସବୁ ଦେଖିକି ଲାଗୁଥିବ ଦିଦି ଆଉ ଭାଇ ପୁରା perfect couple, made for each other. But ସତ କଥାଟା ହଉଛି, ଆମ ଦୁଇ ଜଣଙ୍କ ଭିତରେ ମେଡ୍ ଫର ଇଚ୍ ଅଦର ଟ୍ୟାଗଟା ବିଲକୁଲ ବି ସୁଟ୍ କରେନି। କାହିଁକି ଜାଣିଛନ୍ତି? କାହିଁକି ନା ଆମେ ଦୁଇ ଜଣ ଦୁଇ ଜଣଙ୍କ ଠାରୁ ବହୁତ ହି ଅଲଗା। ମତେ କଥା କହିବାକୁ ପସନ୍ଦ, ବଟ୍ ତାଙ୍କୁ ସାଇଲେଣ୍ଟ ରହିବାକୁ ପସନ୍ଦ। ମୁଁ ହେଲି ବହୁତ ହି ଚୁଲବୁଲି ଆଉ ମସ୍ତିଖୋର ଝିଅ, ଆଉ ସିଏ ବହୁତ ଶାନ୍ତ ସରଳ ଟାଇପର। ଆଉ କିଏ କହିଲା ଆମେ ଝଗଡା ଲାଗୁନା ବୋଲି? ଆମେ ବି ଝଗଡା ଲାଗୁ, ବାକି ଘଣ୍ଟେ ଭିତରେ ଆମେ ଭୁଲି ଯାଇଥାଉ ଝଗଡାର ଟପିକ କଣ ଥିଲା। ତ ସିମ୍ପଲି ମୋ କହିବାର ତାତ୍ପର୍ଯ୍ୟ ଏଇଆ କି ସୋସିଆଲ ମିଡିଆରୁ ଇନଫ୍ଲୁଏନ୍ସ ହେଇ ସେଇ ପରଫେକ୍ଟ ଲଭକୁ ଖୋଜନ୍ତୁନି, ଯୋଉଟା କେବେ ବି ଏକ୍ଜିଷ୍ଟ ହିଁ କରେନି। ତ ଆପଣଙ୍କର ଏଇ ବ୍ୟୁଟିଫୁଲ ଲାଇଫରେ ଗୋଟେ ବ୍ୟୁଟିଫୁଲ ପାର୍ଟନର ଯଦି ଏକ୍ସପେକ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ କରିବାକୁ ହବ ଆଡଜଷ୍ଟମେଣ୍ଟ। ଆଉ ଆପଣମାନଙ୍କୁ ଏବେ ମୁଁ ଗୋଟେ ଲାଇଭ ଏକ୍ସାମ୍ପଲଟା ଦେଖେଇବି, ଆଡଜଷ୍ଟମେଣ୍ଟ କାହାକୁ କୁହାଯାଏ। ଲଙ୍ଗ ଡ୍ରାଇଭରେ ଆଣି ସ୍ତ୍ରୀ ପଇସା ଉଡେଇବା ପରେ ବି ଚୁପ୍ ରହିବାଟା ହଉଛି ଆଡଜଷ୍ଟମେଣ୍ଟ।